ଫାଇନାଲ ହେଲା ତାରିଖ। ସାରାଙ୍କୁ ବାହାହେବେ ଯଶସ୍ବୀ ଜୟଶ୍ୱାଲ। ମନରେ ଆଉ ନାହାନ୍ତି ଗିଲ୍, ହୃଦୟରେ ଘର କଲେଣି ଯଶସ୍ବୀ। ଯଶସ୍ବୀ ଏବଂ ସାରାଙ୍କ ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା। ଏବେ ଚାରିଆଡ଼େ ଯଶସ୍ୱୀଙ୍କୁ ନେଇ ବୁଲୁଛି ଖବର। ପ୍ରଦର୍ଶନ ସହ ପର୍ସନାଲ ଲାଇଫକୁ ନେଇ ନେଟିଜେନ୍ସ କରୁଛନ୍ତି କମେଣ୍ଟ। କାରଣ ଭାରତୀୟ ଦଳର ଷ୍ଟାର ଖେଳାଳି ହେଲେ ଯଶସ୍ବୀ ଜୟଶ୍ୱାଲ। ଏବେ ସେ ଟିମ୍ ଇଣ୍ଡିଆର ଜଣେ ଚର୍ଚ୍ଚିତ ନାଁ, କାରଣ ସବୁ ଫର୍ମାଟରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ପୂର୍ବରୁ ଆଇପିଏଲ୍ରେ ଖୁବ୍ ନାଁ କମାଇଥିଲେ ଯଶସ୍ବୀ। ପରେ କିନ୍ତୁ ଅନ୍ତର୍ଜାତୀୟ ମୁକାବିଲାରେ ତାଙ୍କୁ ମିଳିଥିଲା ଚାନ୍ସ, ଆଉ ତାକୁ ପ୍ରମାଣିତ କରିଥିଲେ ଏହି ଯୁବ ବ୍ୟାଟର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମାରିଥିବା ଡବଲ ସେଞ୍ଚୁରୀ କେହି ଭୁଲି ନଥିବେ। ଆପଣ ଜାଣିଥିବେ, ଖୁବ୍ ଗରିବ ପରିବାରରୁ ଆସିଥିଲେ ଯଶସ୍ବୀ। ବହୁତ କଷ୍ଟ ସେ କରିଛନ୍ତି। ଏମିତିକି ତାଙ୍କ ଘରେ ଚଳିବାକୁ ଟଙ୍କା ନଥିଲା, ବ୍ୟାଟ୍ କିଣିବାକୁ ମଧ୍ୟ ପଇସା ନଥିଲା। ପରିସ୍ଥିତି ଏମିତି ଥିଲା ଯେ ସେ ବିକୁଥିଲେ ଗୁପଚୁପ୍। ତେବେ ଯାହା ଆୟ ହେଉଥିଲା, ସେଥିରେ କରୁଥିଲେ କ୍ରିକେଟ ପ୍ରାକ୍ଟିସ୍। ତେଣୁ ଭଲ ଖେଳୁଥିବାରୁ ସେ ଏବେ ଭାରତୀୟ ଟିମ୍ରେ, ଆଉ ଲଗାତାର ଭାବରେ ସେ କରୁଛନ୍ତି ଦମଦାର ବ୍ୟାଟିଂ। ସେପଟେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ତାହା ପୁଣି ତାଙ୍କ ପ୍ରେମ ସମ୍ପର୍କକୁ ନେଇ। ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବିଷୟରେ ଖବର ହେଉଛି ଭାଇରାଲ। ଭାଇରାଲ ଖବର ଅନୁସାରେ କୁଆଡ଼େ ଗିଲ୍କୁ ଆଉ ପସନ୍ଦ କରୁନାହାନ୍ତି ସାରା ତେନ୍ଦୁଲକର। କାରଣ ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଗିଲ୍ଙ୍କ ପ୍ରଦର୍ଶନ ସାରାଙ୍କୁ ନିରାଶ କରିଥିଲା। ସାରା ଏତେ ନିରାଶ ହୋଇଯାଇଥିଲେ ଯେ ଗିଲ୍ଙ୍କ ସହ କରିଥିଲେ ବ୍ରେକଅପ୍ ଏବଂ ଟଙ୍କା ଖାଇଥିବା ଅଭିଯୋଗ ପରେ ଦୂରେଇ ଯାଇଥିଲେ ସାରା। ଏମିତିକି ଆଉ ଜଣେ ଭାରତୀୟ ପ୍ଲେୟରଙ୍କୁ ପସନ୍ଦ କରୁଥିବା ମଧ୍ୟ କୁହାଯାଉଛି। ଶୁଣିବାକୁ ମିଳୁଛି ଯେ କୁଆଡ଼େ ଯଶସ୍ୱୀଙ୍କୁ ବିବାହ କରିବେ ସାରା। କାରଣ ହେଉଛି ଗିଲ୍ ଏବେ ବିବାଦରେ ପଡ଼ିଛନ୍ତି, ତାଙ୍କ କ୍ୟାରିୟରରେ ବି ମଧ୍ୟ ଦାଗ ଲାଗିପାରେ। ଏମିତିକି ଆଗ ପରି ଚାଲୁନି ତାଙ୍କର ବ୍ୟାଟିଂ। ବିଶ୍ୱକପ୍ ପରେ ପୁରା ଥମି ଯାଇଛନ୍ତି ଶୁଭମନ, ଯାହା କେବେ ହେଲେ ଆଶା କରିନଥିଲେ ସାରା। ତେଣୁ ଗିଲ୍ ଆଉ ତାଙ୍କ ପାଇଁ ଭରସାଯୋଗ୍ୟ ନାହାନ୍ତି। ଫଳରେ ବିଶ୍ୱକପ୍ ପରେ ଯଶସ୍ୱୀଙ୍କୁ ମନ ଦେଇ ବସିଛନ୍ତି ସାରା। ତାଙ୍କୁ ହିଁ ବାହା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଯଶସ୍ୱୀଙ୍କ ପ୍ରଦର୍ଶନ ମଧ୍ୟ ସାରାଙ୍କୁ ପାଗଳ କରିଛି, କାରଣ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଖେଳୁଛି ଭାରତ। ବ୍ରେଜବଲ ଟିମ୍ ବିପକ୍ଷରେ ଖେଳାଯାଉଛି ଏହି ସିରିଜ୍। ତେବେ ପ୍ରଥମ ମୁକାବିଲାରେ ଶତକ କରିପାରି ନଥିଲେ ଯଶସ୍ୱୀ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଡବଲ ସେଞ୍ଚୁରୀ ହାସଲ କରିଥିଲେ ସେ। ଏହି ଇନିଂସ ଦେଖିଲା ପରେ ସାରା ଖୁସି ହୋଇଯାଇଛନ୍ତି। ଯଶସ୍ୱୀ ହିଁ ପରଫେକ୍ଟ ଲାଇଫ୍ ପାର୍ଟନର ହେବେ ବୋଲି କହି ବୁଲୁଛନ୍ତି ସାରା।